ଆଜି ମାଛ ଧରିଲା ଲାଗୁଛି ଟିକେ ମୋତେ। ଓ ମାଇ ଗଡ୍! ଇମ୍ପୋର୍ଟାଣ୍ଟ ଡିସକ୍ଲେମର କି ସମସ୍ତଙ୍କ ପାଇଁ, ଯେଉଁମାନେ ନନଭେଜ୍ ଲଭର୍ ସେମାନେ ଭିଡ଼ିଓଟା ଦେଖନ୍ତୁ, ଅଦରୱାଇଜ୍ ଯେଉଁମାନେ ଭେଜ୍ ପାର୍ଟି ତ ସେମାନେ ଦେଖିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼, ଠିକ୍ ଅଛି। ବାକି ଭିଡ଼ିଓ ଟୋଟାଲି ନନଭେଜ୍ ମାନଙ୍କ ପାଇଁ, ଓକେ। ଯେଉଁମାନେ ମାଂସ ପ୍ରିୟ ସେମାନେ ଦେଖନ୍ତୁ, ଅଦରୱାଇଜ୍ ଆଉ କମେଣ୍ଟଟେ ଦିଅ। ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଭିଲେଜ୍ ଲାଇଫ୍, ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଠିକ୍ ଅଛି। ତ ଭାଇ ଟ୍ରାଏ କରୁଛି ଛୋଟ ମୋଟ ବ୍ଲଗର୍ ହେବା ପାଇଁ, ଓକେ। ସୋ let's ଦେଖାଯାଉ କ'ଣ ହେଉଛି, ଓକେ। ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ ପାହାଡ଼ ଦେଖାଯାଉଛି ନା, ସୋ ଏଇ ପାହାଡ଼ରେ ମାନେ ଜଙ୍ଗଲ ପଶୁ ଜନ୍ତୁ କହିବି, ହାତୀ, ବାରହା, ବିଲୁଆ ଆଉ ସେମିତି ହିଂସ୍ର ଜନ୍ତୁ କିଛି ନାହିଁ। ଖାଲି ଆଟାକିଂ ଖାଲି ଏଲିଫ୍ୟାଣ୍ଟ ଅଛି, ହାତୀ। ତା ଛଡ଼ା ଏଠି ଅନ୍ୟ ଜନ୍ତୁ ଦେଖିବାକୁ ମିଳନ୍ତିନି, ଖାଲି ହାତୀ। ଆମ ଏରିଆରେ ହାତୀ, ଭାଲୁ ସେମିତି ରେୟାର, ଅଦରୱାଇଜ୍ ସବୁବେଳେ ଏଠି ହାତୀ, ଓକେ। ହାତୀ ଛଡ଼ା ଏଠି ବାରହା ଆଉ ମିରିଗ, ହରିଣ ସବୁ ଦେଖିବାକୁ ମିଳେ ଆଉ, ଓକେ। ଆଜି ଆମେ ଆସିଛୁ ସେଇ ବନ୍ଧକୁ ମାନେ ଜାଲ ପକାଇବା ପାଇଁ। ମାଛ ଧରା ହେଲା ଏବେ, ମାନେ କରାଣ୍ଡି, କଉ, ଚିଙ୍ଗୁଡ଼ି, ଚେଙ୍ଗ, କାଠୁଆ, ମାନେ ଭେରାଇଟି ପ୍ରକାର ମାଛ ସବୁ ଅଛନ୍ତି। ଆଜି ସନ୍ଧ୍ୟା ଟାଇମ୍ରେ ଏଟା ଜାଲ ପକା ହେଉଛି। ଦେଖ ସକାଳେ କେତେ ଲାଗୁଛନ୍ତି ଦେଖିବା ଟିକେ ହେଲା। ଇଏ ଆମର ପୁରା ଗେଟଅପ୍ରେ ଅଛନ୍ତି, ପୁରା ଡ୍ରେସ୍ ଚେଞ୍ଜ କରାହେଇଛି। ମୁଁ ବି ପୁରା ଗାମୁଛା ଫାମୁଛା ପିନ୍ଧିକି ପୁରା ରେଡ଼ି, ଓକେ। ଦେଖିବା କେତେ ଲାଗୁଛନ୍ତି, ଟ୍ରାଏ କରିବା। ସୁସୁ କରିଦେ ଟିକେ। ମୋତେ ଲାଗୁଛି ଯଦି ଲାଗିଥାନ୍ତା ଗୋଟେ ଭାକୁର ମାଛ ବଡ଼ଟେ। ଏଇଟା ଫାଶୀ ଜାଲ ନା କି ଜାଲଟା ଗୋଟେ? ଫାଇନାଲ୍ ରେଡ଼ି। ଦେଖ, ଗୋଟେ ଜାଲ ପୁରା ବସା ସରିଛି, ତା ଫାଶୀ ଜାଲ ପକା ହେଇଛି, ଠିକ୍ ଅଛି। ମୁଁ ଗୋଟେ ଅଲଗା ପ୍ରକାର ଡିଜାଇନ୍ ଫାଶ ଗୋଟେ ଆଣିଛି, ତ ଦେଖେଇଦେବି। ତୁମେ ସବୁ ଦେଖିଥିବ ଯେଉଁ ଛୋଟ ଛୁଆଙ୍କୁ ଯେଉଁ ଯେମିତିକି ମଶା କି ମାଛି ଯେମିତି ଗୋଟେ ଘୋଡ଼ାନ୍ତିନି, ଗୋଟେ ନେଟ୍ ଭଳିଆ ଗୋଟେ ଥାଏ, ଛତା ଟାଇପ୍ର ଥାଏ ଗୋଟେ, ସେମିତି ଗୋଟେ ଜାଲଟା ଆଣା ହେଇଛି, ଠିକ୍ ଅଛି। ମୁଁ ତୁମକୁ ଦେଖେଇବି, ଡିଟେଲ୍ସରେ ପୁରା ଦେଖେଇଦେବି। ତା ଭିତରେ ତୁମେ ମକା ଗୁଣ୍ଡ କି ଛତୁଆ, ଅଟା, ଭାତ ଯାହା ବି ଦେଇପାରିବ। ମୁଁ ପୁରା ରେଡ଼ି କରି ରଖିଛି, ଠିକ୍ ଅଛି। ଦେଖେଇ ଦେଉଛି, ପୁରା ବୁଝି ନେବ, ଠିକ୍ ଅଛି। ଏଇଟା ଦେଖ, ଏଇଟା ଦେଖ, ଆଣିଛି ଏଇଟା। ଏଇ ଯେଉଁ ଦେଖ, ଏଇଟା ଫାଙ୍କା ଅଛି, ଦେଖ, ଏଇଟା ଏଇଠି ମାଛ ଗଳିବ, ଓକେ। ଏଇଟା ଦେଖ, ମୁଁ କ'ଣ କରିଛି, ଏଇଟା ଅଟା ଗୋଳାଟା ହେଲା, ମାନେ ତା ଭିତରେ ଦିଆଯିବ, ମାଛ ପଶିବ, ଏଇଠି ପଶିବ ଆଉ ବାହାରି ପାରିବନି ସେ। ଏଇଟା ଆକ୍ଚୁଆଲି ମୋର ନୁହେଁ, ଦାଦାଙ୍କ ଘରେ ମୁଁ ଦେଖିଥିଲି ଏଇଟା ହେଲା। ତାଙ୍କୁ ଦେଖିଥିଲି ତ ମୋତେ ଟିକେ ଇଚ୍ଛା ହେଲା, ଧରିକି ନେଇ ଆସିଛି। ତ ଏଇଟା ସବୁ ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ଟାଇମ୍ ସବୁ କରୁଛି। ଦେଖାଯାଉ, କାଲି ମର୍ଣ୍ଣିଂରେ ଆସିବି, ଦେଖ କେତେ ଲାଗୁଛନ୍ତି, ଠିକ୍ ଅଛି। ତା ଗୋଟେ ଏପଟେ ବସା ଚାଲିଛି, ଦେଖୁଥିବ, ବସୁଛନ୍ତି, ଠିକ୍ ଅଛି। ମୁଁ ଏପଟେ ୟାକୁ ରେଡ଼ି କରୁଛି ପୁରା, ଓକେ। ଦେଖାଯାଉ ଲାଗୁଛନ୍ତି କେମିତି। ନେକ୍ସଟ ଚାଲିବ ଏଇନା ଆଉ 2 ଟୁ 3 ୱିକ୍ ଚାଲିବ। ଏ ପାଣିଟା ନା, ଏ ଯେଉଁ ପାଣି ଦେଖାଯାଉଛି, ଏଠି ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି, ଓକେ। ଥରେ ମାଛ ଧରା ହେଲା, 1 କୁଇଣ୍ଟାଲ, କୁଇଣ୍ଟାଲ ପ୍ଲସ୍ ଧରା ହେଲା। ଫିର ଏବେ ଯେଉଁ ମାଛ ଅଛନ୍ତି ନା, ଏବେ ଖାଲି ଛୋଟ ମାଛ ଅଛନ୍ତି, ଚୁନା ମାଛ, ଆଉ ଯେମିତି କରାଣ୍ଡି, ଚିଙ୍ଗୁଡ଼ି, ଓକେ, ଚୁନା ମାଛ ଯାହା ବି ତୁମେ କହିପାର, ଚେଙ୍ଗ, ଗଡ଼ିଶ, ଓକେ, ଅଛନ୍ତି। ଆଉ ମାନେ ଛଡ଼ା ମାଛ ଯେମିତିକି ଭାକୁର, ରୋହି ମାଛ ବି ଅଛନ୍ତି, ଓକେ। ସବୁ ମାଛ ଧରା ହେଇ ଯାଇପାରିଲା ନାହିଁ, ବହୁତ ମାଛ ରହିଗଲେ। ତ ଏବେ ଯେଉଁ ମାଛ ଅଛନ୍ତି ନା, ଲୋକ ଆସୁଛନ୍ତି, ଜାଲ ପକାଉଛନ୍ତି, ବଟ୍ ଆମେ ଆଜି ଆସିଛୁ, ଓକେ। ଦେଖାଯିବ କ'ଣ ହେଉଛି। ମାଲ ପୁରା ରେଡ଼ି, ବସଉଛି ପୁରା। ଏଇଟା ମୁଁ ସେ ଭିତରେ ପାଖାପାଖି ବସେଇବି। ଦୁଇଟା ଜାଲ ପକେଇବା, ଏପଟେ ଦେବା, ବଢ଼ିଆ ହବ। ତାର ଟିକେ ଛାଡ଼ିକି ଏପଟେ ଦେବା। କୋଉପଟେ? ଏଟା ଟିକେ ଛୋଟ ଫାନ୍ଦର ନାଇଁ? ସେଟା ବାଳିଆ, ଶେଉଳ, ଗଡ଼ିଶ, କଣ୍ଟିଆ। ଇଣ୍ଟରେଷ୍ଟିଂ ଜିନିଷ କି ଆମେ ଲାଷ୍ଟ ଇୟର୍ 2022ରେ, ଓକେ, ଏଇ ବନ୍ଧରେ ଆମେ ଲାଷ୍ଟ ଇୟର୍ ପାଖାପାଖି ଆମେ 2 ଜଣ, ଏମାନେ ଆଉ ମୁଁ, ଓକେ, ଆଉ ବି ଅଛନ୍ତି ଆମ ସାଙ୍ଗ ହେଇକି ଆସୁ। ମିନିମମ୍ ତ 10-12 କେଜି ଖାଇଛୁ, ଓକେ। 10-12 କେଜି ଧରିଛୁ ଆମେ। ଆଉ ଭଲ ଲାଗନ୍ତି, ବହୁତ ଲୋକ ଆସନ୍ତି, ଆସିଯିବେ। ବଟ୍ ପାଣି ଗୋଟେ ଶୁଖିଗଲେ ନା, ଆଉ ଲୋକ ଆସିବେ। ଏବେ ଟିକେ ପାଣି ଅଧିକ ଅଛି, ଅଧିକ ନାହିଁ। ଏଇ ଯେଉଁ ଏଇ ଜାଗାଟା ଗଭୀର ଅଛି, ଟିକେ ଡିପ୍ ଅଛି। ଏଇଠି ଅଣ୍ଟେ ଜାଗା ଅଛି, ବାସ୍ 3 ଫୁଟ, 4 ଫୁଟ, 4 ଫୁଟ ଏମିତି ପାଖାପାଖି ପାଣି ଅଛି। ଆଉ ସବୁ ଆଡ଼େ ଆଣ୍ଠୁଏ ଉପରକୁ, ଠିକ୍ ଅଛି। ଦେଖିବା କ'ଣ ହେଉଛି କାଲି, କାଲି ଦେଖେଇବି।
ଆରେ, ଆଉ ଟିକେ ଭିତରେ ଦିଅ, ଆଉ ଟିକେ ଭିତରେ ଦିଅ। ହେଁ, ଏତେ ଜାଲ ଯେମିତି ଦେଖାଯିବନି ହେଲା। ହେଁ, ଏଇନା ଥିବା ଏଇଠି, ଜଗିଥିବା ଏଇଠି। ଓ ମାଇ ଗଡ୍, ଓ ତେରି!
ଖାଲି ପଛ ଆଡ଼ୁ।
ଓ।
ଆଉ ଛଡ଼େଇଲେ କହୁଛ ଏକା ଛଡ଼େଇବାର ତମ ଫୋନ୍।
ହେଁ, ବୋବାଲ। ଆମେ ହେଉଛୁ ପ୍ରଫେସନାଲ୍ କେଉଟ ନୁହଁ, ମାଛ ଧରାଳି ନୁହଁ, ହେଲେ ଚାଲ, ବାଡ଼ି ଛଟେକି ନେବା ଏକାଥରେ। ଆଜି ମାଛ ଧରିଲା ଭଳିଆ ଲାଗୁଛି ଟିକେ ମୋତେ। ଟେକି ଦିଅ ନା ଟିକେ। ପୁରା ସଟି ଆଉ ପୁରା ଛାଣି। ଓ ତେରି!
ଏଠି ଗୋଟେ ବଡ଼ କାନା ଛଡ଼େଇବି।
କେତେ ବଡ଼?
ତାଠୁ।
ତେରି। କେହି ଦେଖିନି।
ଝାଡ଼ା ଯିବ ନା କି?